ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଓ ସହର ଅଞ୍ଚଳରେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବା ଏବଂ ମିଲର୍ସମାନେ କଟନୀ ଛଟନୀ କରୁଥିବାରୁ ଧାନ ବିକ୍ରି କରି ନପାରି ଆଜି ସ୍ଥାନୀୟ ତହସିଲ ଅଫିସ ଗେଟ୍କୁ ବନ୍ଦ କରି ଧାନ ବସ୍ତା ସବୁ ରଖି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଚାଷୀମାନଙ୍କର କହିବା ଅନୁସାରେ, ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ପୂରଣ ନ କରିବେ, ଏମିତି ଆନ୍ଦୋଳନ ଜାରି ରଖିବୁ ଓ ରବିବାର ଦିନ ପର୍ଯ୍ୟନ୍ତ ଯଦି ସମାଧାନ ନ ହେବ, ସୋମବାର ଦିନଠାରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀମାନେ ଚେତାବନୀ ଦେଇଥିବାର ଜଣାଯାଇଛି।
ଆମର ମୁଖ୍ୟ ଦାବି ହେଉଛି ଟୋକନ କଟିଛି, ଟୋକନ ଆସୁ ଏବଂ ଯାହାଟା ଟୋକନ ଲ୍ୟାପ୍ସ ହେଇଛି ସେଟା ବି ଆସୁ ଆର୍ ଆମର ଧାନ ବିକ୍ରି ହଉ। ଯେନ୍ଟାକି ଆଜ 3 ତାରିଖ ଯେନ୍ କଲୁନ, ତହସିଲଦାର ବି ପ୍ରତିଶ୍ରୁତି ଦେଲେ, CSO ବି ପ୍ରତିଶ୍ରୁତି ଦେଲେ, ସପ୍ଲାଏ ବି ଦେଲେ, ତାପରେ ସବ୍ କଲେକ୍ଟର ବି ଦେଲେ। ସବ୍ କଲେକ୍ଟର କହିଲେ ଯେ ମୁଇଁ 7 ବଜେ ତକ୍ ମୋତେ ଟାଇମ୍ ଦିଅ, 7 ବଜେ ମୁଇଁ ରିପୋର୍ଟ ଦେମି ବୋଇଲେ। 7 ବଜେ ଯେତେବେଳେ ଫୋନ୍ କଲୁ, ଆମର ଚାଷୀର ଫୋନ୍କେ ସେ ନାଇଁ ଉଠେ। ତାହେରୁ ଆମେ କାଣା କଲୁ, ଯେହେତୁ ସେ ଆମର କିଛି ନାଇଁ କଲେ, ତାହେଲେ ଆମେ ତହସିଲ ଉପରେ ଧାନ ପାଳଲୁ। ଆରୁ ଆଗାମୀ ଦିନରେ ସୋମବାର ଦିନ ତକ୍ ଯଦି କିଛି ନା ହୁଏ, ସୋମବାର ଦିନେ ଆମେ ତହସିଲ ଅଫିସକେ ବନ୍ଦ କର୍ମୁ।
ମୋତେ ମୁଖ୍ୟ ଦାବି ଦେଇଛନ୍ତି କି ତାଙ୍କର ଟୋକନ ଜେନେରେଟ୍ ହେଇନି, ଯେଉଁଟା ରେଜିଷ୍ଟ୍ରେସନ ହେଇଛି କହିଲେ। ଟୋକନ ଜେନେରେଟର ମୁଖ୍ୟ ଦାବି ଅଛି, ସେଟା ମୁଁ ସବ୍ କଲେକ୍ଟର ସାର୍କୁ ଜଣେଇ ଦେଇଛି। ସେ ସାର୍ ଡିଷ୍ଟ୍ରିକ୍ଟ ଲେଭେଲରେ ଚିଫ୍ CSO ଅଛନ୍ତି, କଲେକ୍ଟରଙ୍କ ସହିତ ତାଙ୍କର କଥାବାର୍ତ୍ତା ଆଲୋଚନା ଜାରି ରହିଛି। ବହୁତ ଶୀଘ୍ର ସେଇଟା ସମାଧାନ ହେଇଯିବ କହିକି ମୋତେ ଓଭର ଟେଲିଫୋନ୍ ଆମେ କଥାବାର୍ତ୍ତା ହେଇଛୁ। ସବୁ ଜିନିଷଟା ଆମକୁ ଯେଉଁ ଯେଉଁ ପଏଣ୍ଟରେ ଦେଇଛନ୍ତି, ସେଟା ବି ଅଛି। କଟନୀ ଛଟନୀର କଥାଟା ବି, ସେଟା ବି ମୁଁ ତାକୁ କହିଦେଇଛି। ସାର୍ ନିଜେ ଆସିଥିଲେ ବି, ସେଟା ତାଙ୍କର ଅବଗତ ଅଛି, ସେ ଜାଣିଛନ୍ତି ଆଉ ସେ ବାବଦରେ ଆମେ ପଦକ୍ଷେପ ନେବୁ।
ଧାନ ବିକବାର୍ ଲାଗି ଆମର ତାମାନେ ଟୋକନ୍ ମାନେ ନାଇଁ ଆସି, ଯେନ୍ଟାକି ରେଜିଷ୍ଟ୍ରେସନ୍ ଟାଇମ୍କେ ଟୋକନ୍ କରବାର୍ ଲାଗି କାଗଜ ମାନେ ଦେଇଥିଲୁ, ସେଟା କେନ୍ସିଟା ନାଇଁ ଚଢ଼େଇ। ବରପାଲି ତହସିଲଦାର ଆମର ଇ ଅଞ୍ଚଳର ଚେୟାରମ୍ୟାନ୍, କେନ୍ ଜାଗାରେ ଚାଷ ହଉଛେ, କେନ୍ ଜାଗାରେ ଚାଷ ନାଇଁ ହେବାର୍, ସବୁ ତ ଆମେ ତାଙ୍କର ପାଖେ ରିପୋର୍ଟ ଥାଇକରି ବି ନାଇଁ ଚଢ଼େଇ। କାଏଁଥିରେ ଚେୟାରମ୍ୟାନ୍ ଆନଛୁ। ମୁଖ୍ୟ ଦାବି ହେଲା ବିକବାରଟା। ଧାନ ଆନିଛୁ, ଧାନ ବିକବୁ।
ଆସନ୍ତୁ ଦେଖିବା ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ମାନଙ୍କରେ ଲୋକେ ଧାନ ଟୋକନ ପାଇ ମଧ୍ୟ ଲ୍ୟାପ୍ସ ହୋଇଯାଇଥିବା ବେଳେ ଅନେକ ଚାଷୀ ଧାନ ଟୋକନ ନ ପାଇ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଅଦିନିଆ ବର୍ଷା କାଳ ବୈଶାଖୀ ସାଜିଛି ଚାଷୀମାନଙ୍କର କାଳ। ଆସନ୍ତୁ ଶୁଣିବା ବରପାଲି ତହସିଲ ଅଫିସରେ କେମିତି ଚାଷୀମାନେ ଧାନ ବସ୍ତା ରଖି ତହସିଲ ଅଫିସକୁ ଅବରୋଧ କରିଛନ୍ତି। ଶୁଣିବା ସେ କ'ଣ କହୁଛନ୍ତି।
ଧାରଣା ଏଥିଲାଗି ଦିଆହେଇছে, ଦୀର୍ଘ ଦିନ ହେଲାନ ଟୋକନ ଲାଗି ହଇରାଣ ହଉଛନ୍ ଚାଷୀମାନେ। 3 ତାରିଖ ନୁ ଆନ୍ଦୋଳନ କରି କରି ଚାଲିଲେନୁ, ଆଜି କର୍ମୁ, କାଲି କର୍ମୁ, ଆଜି ଉଠବା ବୋଲିକିରି ଖାଲି ଡେଟ୍ ଉପରେ ଡେଟ୍ ଦେଇ ଯାଉଛନ୍। ଆମେ ସେଥିଲାଗି ଧାରଣା ଦଉଛୁଁ। ଏ ସରକାର ଚାଷୀର ସରକାର ନୁହେଁ, ସେ ଏ ସରକାର ମଦ ମାଂସର ସରକାର। ଏ ସରକାର ମଦ ଲାଗି ଲାଇସେନ୍ସ କାଣା କାଣା ସବୁ ମଦ ପିଇବାର ଲାଗି ଲୋକ ଲାଗି ଖୋଲି ଚାଲୁଛେ। ଚାଷୀର ସମସ୍ୟାକେ ଆସିଲା ବେଲକେ ମୂଲୁ ସରକାର ଶୁଣବା ନେ। ଚାଷୀ ଚାଷ ବି କରବା, ଆନ୍ଦୋଳନ ବି କରବା, ତାରପରେ ଭୁକେ ବି ମରବା। ହେଲେ ଏଇଟା ସରକାର ଯୋଉ ଜନଉଛେ ଯେ ତମେ ବିଷ ପିଅ, ଚାଷ ନାଇଁ କର, ମଦ ମାଂସ ଖାଇବ ବୋଲେ ଖାଇ ଆସ ବୋଲି।
ଶୁଣୁଥିଲେ କେମିତି ପ୍ରତିକ୍ରିୟା ରଖୁଛନ୍ତି ଚାଷୀମାନେ। ଆସନ୍ତୁ ଆଉ ଜଣେ ଚାଷୀଙ୍କୁ ବୁଝି ପଚାରିବା ସେ କ'ଣ କହୁଛନ୍ତି।
ଧାନ ବିକ୍ରି କରବାର ଲାଗି ଆମେ ବିଗତ 3 ତାରିଖରୁ ଅଦ୍ୟାବଧି ବିଭିନ୍ନ ପ୍ରଶାସନ ଆସି ଆମ ପ୍ରତିଶ୍ରୁତି ପାଳନ କରିକିରି ଆମକୁ ଧାନ ବିକିବା ପାଇଁ ସୁବିଧା ଦେଲେନି। ସେଥିପାଇଁ ଆମେ ବାଧ୍ୟ ହୋଇ ଆମେ ତହସିଲ ଅଫିସକୁ ଧାନ ଆଣି ଏଠି ଗଦା କରି ସେଇ ଧାନ କିପରି ବିକ୍ରି ହେବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଧାରଣାରେ ବସିଅଛୁ।
କେମିତି ଶୁଣୁଥିଲେ ତାଙ୍କର କ୍ରୋଧଭରା କଥା। ତାଙ୍କର ପରିବାର ପାଇଁ ସେ 6 6 ମାସ ଧରି ଚାଷ କରି ଜମିରେ ଖଟି କାମ କରି ଆସୁଛନ୍ତି, କିନ୍ତୁ ଧାନ ବିକିଲା ବେଳେ ତାଙ୍କୁ ଧାନ ବିକ୍ରି କରିଦେଉନାହାନ୍ତି ସରକାର, ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଆମେ ଗୋଟେ ଭିଜୁଆଲ ପାଇଥିଲୁ ଯେ ନିଜେ ଚାଷୀ ନିଜେ ଧାନ ଟ୍ରାକ୍ଟରରୁ ଓହ୍ଲାଇ ତହସିଲ ଅଫିସକୁ ସାମ୍ନାରେ ସେ ଗଦା କରି ରଖୁଥିଲେ। ତାଙ୍କୁ ବୁଝି ପଚାରିବା ସେ କାହିଁକି ସେ ନିଜେ ପରିଶ୍ରମ କରି ଏଇ ଜିନିଷ ଗୁଡାକ କହୁଛନ୍ତି।
ଗଲା 3 ତାରିଖ ଠାନୁ ବୁଝିଲେ କିନା ଆମେ ଧାରଣା, ମାର୍କେଟ 2 ଦିନ ତାଲା ଦେଇ ଦେଇଥିଲୁ, ସୋସାଇଟି 2 ଦିନ ତାଲା ଦେଲୁ। ଖାଲି ପ୍ରତିଶ୍ରୁତି ଦଉଛନ୍, ଖାଲି ହେବା ହେବା ବୁଝନ୍। ଯେତେବେଳେ ଦେଖ ଖାଲି ବୁଝିଲେ ପ୍ରତିଶ୍ରୁତି, ଅଲଗା ଅଲଗା କିଛି ନାହିଁ। ଖାଲି ପ୍ରତିଶ୍ରୁତି ଦେବେ, ଖାଲି ଡେଟ୍ ମାଗୁଛନ୍, ଆଜ୍ କାଲ୍, ଆଜ୍ କାଲ୍, ଆଜ୍ କାଲ୍ ଖାଲି କହୁଛନ୍। ସେଥିଲାଗି ଆମେ ଏଇଟା ଧାନ ଗଦାଲୁ ଆଜ୍ଞା।
ଧାନ ଗଦାଲେ ଆପଣ କେବେ ଗଦାଲିନ?
ଏଟା ଧାନ ଆମେ କାଲିକା ଆଣିଛୁ ଆଜ୍ଞା।
ଦେଖନ୍ତୁ, ପେଟ ପାଇଁ ନାଟ। ବରଗଡ଼ ଜିଲ୍ଲା ଭାତ ହାଣ୍ଡି କହୁଥିବା ବେଳେ ବରପାଲିର 99% ଲୋକ ଚାଷରେ ନିର୍ଭର କରିଥାନ୍ତି। ଆଉ ସେଇ ଚାଷୀ ଆଜି ତହସିଲ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ବରଗଡ଼ ବରପାଲିରୁ ଚିତ୍ତରଞ୍ଜନ ସାହୁ, କାମୟାବ ଟିଭି।